ଗତ ଏପ୍ରିଲ 2 ତାରିଖ ବୁଧବାର ଦିନଠାରୁ ମା ଦଣ୍ଡକାଳୀଙ୍କ 13 ଦିନ ନିମନ୍ତେ ଦଣ୍ଡଯାତ୍ରା ଆରମ୍ଭ ହୋଇଯାଇଛି। ଏହି ଅବସରରେ ମା ଦଣ୍ଡକାଳୀ 13 ଦିନ ନିମନ୍ତେ ଭକ୍ତମାନଙ୍କ ଦୁଆର ଦ୍ୱାର ବୁଲି ଭ୍ରମଣ କରିବା ସହ ଏଥିରେ ବହୁତ ଦଣ୍ଡୁଆମାନଙ୍କ ଦ୍ୱାରା ଦଣ୍ଡନାଚ ସମ୍ପନ୍ନ ହୋଇଥାଏ। ଏହି ଦଣ୍ଡଯାତ୍ରା ଚୈତ୍ର ମାସରେ ଅନୁଷ୍ଠିତ ହୋଇଥାଏ। ଏହି ଦଣ୍ଡନାଚରେ ମା କାଳୀ ପୂଜା ପାଇଥାନ୍ତି। ତେରଭୁକ୍ତା, ପାଟଭୁକ୍ତା ଇତ୍ୟାଦି କିଛି ସେବାୟତ ତଥା ଦଣ୍ଡୁଆ ଏହି ଦଣ୍ଡନାଚକୁ ସମ୍ପୂର୍ଣ୍ଣ ଭାବରେ ତୁଲାଇଥାନ୍ତି। ମା ଦଣ୍ଡକାଳୀଙ୍କ ଏହି ଦଣ୍ଡଯାତ୍ରା ଉପଲକ୍ଷେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏହି ଦଣ୍ଡଯାତ୍ରା ସମୟରେ ଗଞ୍ଜାମ ଜିଲ୍ଲା ଚଳଚଞ୍ଚଳ ହୋଇପଡ଼େ। ଗଞ୍ଜାମ ଜିଲ୍ଲାର ସମସ୍ତ ଜନସାଧାରଣଙ୍କ ମନରେ ମଧ୍ୟ ଆନନ୍ଦ ଉଲ୍ଲାସର ଲହରୀ ଖେଳିଯାଇଥାଏ। ଏହି ସମୟରେ ଧୂଳିଦଣ୍ଡ, ପାଣିଦଣ୍ଡ, ଅଗ୍ନିଦଣ୍ଡ, କାଳିକା ପ୍ରସନ୍ନ ଇତ୍ୟାଦି ପ୍ରକାର ସମସ୍ତ କାର୍ଯ୍ୟ ମଧ୍ୟ ହୋଇଥାଏ ଏବଂ ସମସ୍ତ ଭୋକ୍ତାମାନେ ନୀତିକାନ୍ତି ଅନୁସାରେ ଏହିସବୁ ନୀତି ନିୟମକୁ ପାଳନ କରି ଅତି ନିଷ୍ଠା ଏବଂ ଭକ୍ତିର ସହକାରେ ଏହି 13 ଦିନ ପରିବାର ତ୍ୟାଗ କରି ବ୍ରହ୍ମଚାରୀ ହୋଇ ମା କାଳୀଙ୍କ ନିକଟରେ ଶରଣ ପଶିଥାନ୍ତି।
ଯୋଗେନ୍ଦ୍ର ରାଉଳ, ଆମ୍ବପୁର ଗ୍ରାମ। ଆମର ଆଜ୍ଞା 75 ବର୍ଷ ହେଲା। ଆଉ ବାପାଙ୍କର ବାପା ଗୋସାଇଁ ବାପା ଅମଳରୁ ତ ଏଇ କାର୍ଯ୍ୟନୀତି ଚାଲିଛି। ତାଙ୍କୁ ଧରି ଆମେ ସେଇ ରାସ୍ତାରେ ବି ଚାଲୁଛୁ।
ଉମାଶଙ୍କର ମହାରଣା।
କେତେ ଦିନ ହେଲା ଏଇ ଦଣ୍ଡ ନାଚ ଆମ୍ବପୁରରେ ଚାଲିଅଛି?
75 ବର୍ଷ ହେଲା ଚାଲିଅଛି।
କ'ଣ କ'ଣ ସବୁ ହୋଇଥାଏ ଦଣ୍ଡ ନାଚ? କେତେ ଦିନ ଧରି ହୋଇଥାଏ, କ'ଣ କ'ଣ?
13 ଦିନ ମାଆଙ୍କ ଦଣ୍ଡ ଚାଲିଥାଏ। ବହୁତ ଭକ୍ତ ଆସିଥାନ୍ତି ପଇତା ପକାଇବା ପାଇଁ, ମାଆଙ୍କର ଧାରା ଚାଲିବା ପାଇଁ। ଆଉ ବହୁତ ମାନସିକଧାରୀ ମଧ୍ୟ ବହୁତ ଅଛନ୍ତି ଆ ଭିତରେ। ବହୁତ ମାଆଙ୍କ ଦ୍ୱାରା, ମାଆଙ୍କ ଆଶୀର୍ବାଦରେ ବହୁତ ଯେଉଁ ମା ଯେଉଁ କହୁଛନ୍ତି ସନ୍ତାନ ନଥାଏ, ସନ୍ତାନ ମା ଦେଇଛନ୍ତି। ସେଇଟା ମାନସିକ ମୁଖ୍ୟ ହେଲା ମା ସନ୍ତାନ ତାଙ୍କୁ ଦେଇଛନ୍ତି, ସନ୍ତାନ ପ୍ରାପ୍ତି ହେଇଛି।
ସାର୍, ମୋର ପରିଚୟ ହେଉଛି ରଞ୍ଜନ କୁମାର ରାଉଳ। ମୋର ଘର ହେଉଛି ଆମ୍ବପୁର।
ଆପଣ ଦଣ୍ଡୁଆ ହିସାବରେ ଏଠାକୁ ଆସନ୍ତି, କ'ଣ କ'ଣ ମନୋସ୍କାମନା ରହିଛି, କ'ଣ ପାଇଁ ଆସୁଛନ୍ତି?
ସାର୍, ମୋର ତ ମନସ୍କାମନା ପାଇଁ ମୁଁ ଏଠିକି ଆସିଛି। ମୋର ଗୋଟେ ମନସ୍କାମନା ରହିଛି ତ ମୋ ସେ ମନସ୍କାମନା ଆସ୍ତେ ଆସ୍ତେ ମାନେ ପୂରଣ ହେଇ ଆସିଲାଣି। ତ ଯେପର୍ଯ୍ୟନ୍ତ ମୋର ସେ ମନସ୍କାମନା ପୂରଣ ନ ହେଇଛି।
କ'ଣ କ'ଣ ସବୁ ନୀତିକାନ୍ତି ରହିଛି, କ'ଣ କ'ଣ ସବୁ ପାଳନ କରୁଛନ୍ତି?
ଆମେ ଦେଖନ୍ତୁ, ସକାଳୁ ଆମେ ଯାହା ମାନେ ଯେଉଁ ଗାଁ ଦଣ୍ଡ ଥିବ ସେ ଗାଁରେ ଉଠିବୁ, ପ୍ରଥମେ ପୂଜା ହେବ, ଆଳତି ହେବ। ଆଳତି ହେଲା ପରେ ଆମେ ସବୁ ଗାଧା ପାଧା କରି ଆସିବୁ। ଚମ୍ପାବଟ ବିଭୂତି ପ୍ଲସ୍ ଆମର ଚନ୍ଦନ ସିନ୍ଦୁର ଲଗେଇବୁ। ଲଗେଇକି ପୂଜା ଅର୍ଚ୍ଚନା କରିକି ଆମେ ସେଇଠୁ ମେଲାଣିକି ତୁଟିକି, ଖାଲି ପାଦରେ ମେଲାଣିକି ତୁଟିକି ଅନ୍ୟ ଗାଁକୁ ଯୋଉ ଚାଲି ଚାଲି।
ଆପଣ ପରିଚୟଟା?
ମୋ ନାଁ ପଣ୍ଡିତ ଡକ୍ଟର ଗଙ୍ଗାଧର ମିଶ୍ର।
କ'ଣ କହିବେ, ଆପଣ ଦଣ୍ଡ ନାଚରେ ସାମିଲ ହୋଇଥାନ୍ତି। ଆମେ ଅନେକ ସମୟରେ ଦେଖିଥାଉ ଆପଣ ଦଣ୍ଡ ନାଚରେ ସାମିଲ ହୋଇଥାନ୍ତି, ମାଆଙ୍କୁ ଆବାହନ କରିଥାନ୍ତି ଏବଂ ହୋମ ମଧ୍ୟ କରିଥାନ୍ତି। କ'ଣ କହିବେ ମାଆଙ୍କ କୃପା ଉପରେ, ମାଆଙ୍କ ମହିମା ଉପରେ କ'ଣ କହିବେ?
ଦୀର୍ଘ 75 ବର୍ଷ ହେଲା ମୋର ସ୍ୱର୍ଗତ ପିତା ଜଗନ୍ନାଥ ମିଶ୍ର ଆଉ ମୋର ମାମୁଁ ବନମାଳୀ ରଥ, ଆଙ୍କେ ଦୁଇ ଜଣ ବହୁତ ନିଡ଼ାମ୍ବର ସହିତ ସ୍ୱର୍ଗତ ଗୋବିନ୍ଦ ମହାରଣା, ସ୍ୱର୍ଗତ ଦୟାନିଧି ରାଉଳ, ସ୍ୱର୍ଗତ ମାଗୁଣୀ ରାଉଳ, ସ୍ୱର୍ଗତ ହରିକୃଷ୍ଣ ମହାରଣା ଏମାନଙ୍କୁ ଧରି ବହୁ ବର୍ଷ ଧରି ଏହି ଯାତ୍ରା ମାଆଙ୍କର ପାଳନ କରି ଆସୁ। ତାଙ୍କର ଅନୁଜ୍ଞା ଅନୁଭୂତିରେ ମୁଁ ନିଜକୁ ଅନୁପ୍ରାଣିତ କରି ଦୀର୍ଘ 35 ବର୍ଷ ହେଲା ଏହି ମା କାଳୀ ଦଣ୍ଡଯାତ୍ରା ସହିତ ସଂଶ୍ଳିଷ୍ଟ ଅଛି।
এই ଯାତ୍ରା କେତେ ଦିନ ଧରି ଚାଲିଥାଏ?
ଏହି ଯାତ୍ରା 13 ଦିନ ଧରି ଚାଲିଥାଏ।
କ'ଣ କ'ଣ ସବୁ ନୀତିକାନ୍ତି ରହିଥାଏ, କ'ଣ କ'ଣ ନିୟମ ରହିଥାଏ ଏ ଯାତ୍ରାର 13 ଦିନ ପାଇଁ?
ବ୍ରହ୍ମପୁରରୁ ଶମ୍ଭୁଶେଖର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।